ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବିପର୍ଯ୍ୟୟ ପରିଚାଳନା ମକଡ୍ରିଲ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏହାକୁ ଉଦ୍ଘାଟନ କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ଉଦ୍ଧାର ଏବଂ ଥଇଥାନ କରିବା ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିବା ସହିତ ଏଭଳି ମକଡ୍ରିଲ ବିପର୍ଯ୍ୟୟର ମୁକାବିଲା ଲାଗି ଆମକୁ ଆଗୁଆ ପ୍ରସ୍ତୁତ କରିଥାଏ ବୋଲି କହିଥିଲେ। ଏହି ମକଡ୍ରିଲ କାର୍ଯ୍ୟକ୍ରମରେ ଓଡ୍ରାଫ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗର ଅଧିକାରୀ ଓ କର୍ମଚାରୀମାନଙ୍କ ସମେତ ଅନ୍ୟାନ୍ୟ ଅନୁଷ୍ଠାନର କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ କିଭଳି ଉଦ୍ଧାର କରାଯାଇଥାଏ, ସେ ସମ୍ପର୍କିତ କୌଶଳ ସବୁ ଏହି ଅବସରରେ ପ୍ରଦର୍ଶନ କରାଯାଇଥିଲା। ଏପରିକି ଓଡ୍ରାଫ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବିପର୍ଯ୍ୟୟ ସମୟରେ ଉଦ୍ଧାର କାର୍ଯ୍ୟରେ ବ୍ୟବହୃତ ହେଉଥିବା ବିଭିନ୍ନ ଉପକରଣ ପ୍ରଦର୍ଶନ କରିବା ସହିତ ସେଗୁଡ଼ିକର କାର୍ଯ୍ୟକ୍ଷମତା ବାବଦରେ ଅବଗତ କରାଇଥିଲେ।
जैसे कि हम बताना चाहूँगा कि एनडीआरएफ का एक टीम बालेश्वर कलेक्टर कैंपस में 24 our alert रहता है। उस टीम में से 3 सब टीम डिवाइड करके अलग अलग जगह डेमोन्स्ट्रेशन के लिए भेजा गया है। एक टीम मयूरभंज और दूसरा टीम परखी और तीसरा टीम कलेक्टर ऑफिस में मौजूद है। ये ड्रिल करने का मेन उद्देश्य है कि अगर भविष्य में किसी भी तरह का डिजास्टर आता है, जैसे साइक्लोन, फ्लड, अर्थक्वेक, इसमें अपने आप को पब्लिक कैसे बचाएगा और अपने आप को बचाते हुए कैसे दूसरे को बचाना है, इसी परिप्रेक्ष्य में ये मॉक ड्रिल किया गया है।
क्या क्या इंस्ट्रूमेंट है आपका?
हमारे पास इंस्ट्रूमेंट जो है, कटिंग इक्विपमेंट है, या किसी तरह का बिल्डिंग कोलैप्स होता है तो दीवार को काटना है कैसे, और वो दीवार जो धंसा हो उसके अंदर विक्टिम है या नहीं है, और VLC camera के माध्यम से हम सर्च करते हैं। सर्च करने के बाद हम उसको विक्टिम को निकाल लेते हैं। जब साइक्लोन आता है, पेड़ वगैरह गिर जाता है, तो हमारे पास कटिंग इक्विपमेंट, जैसे कि आपने अभी देखा फनी साइक्लोन, पूरा भुवनेश्वर और इधर बालेश्वर वगैरह पूरा पेड़ गिरा, तो कटिंग इक्विपमेंट से हम लोग रोड काट करके रोड क्लियर काट के रोड क्लियर किया, तो वो कटिंग इक्विपमेंट हमारे पास है। बोट है, जैसे फ्लड आ गया तो हम कैसे विक्टिम को हम वापस उसको रेस्क्यू करके सेफ जगह पे लाते हैं, बोट का यूज़ करते हैं। ये हमारे पास इक्विपमेंट है। और कुछ इक्विपमेंट केमिकल या बायोलॉजिकल रेडिएशन के बारे में अगर कुछ घटना होता है तो उससे भी निपटने के लिए हम लोग सक्षम हैं, जो हमारे पास इक्विपमेंट है।
ତେଣୁ ଏହି ଜିଲ୍ଲାସ୍ତରୀୟ ମକଡ୍ରିଲ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକ, ପିଡିଡିଆରଡିଏ ତ୍ରିଲୋଚନ ପ୍ରଧାନ ପ୍ରମୁଖ ଯୋଗଦେଇ ଏଭଳି ମକଡ୍ରିଲର ଉପଯୋଗିତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବାଲେଶ୍ୱର ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଅଭୟ ନାୟକ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଅବନୀକାନ୍ତ ଭୂୟାଁ, ଏନ୍ଡିଆର୍ଏଫ୍ ଟିମ୍ କମାଣ୍ଡର, ଓଡ୍ରାଫ ଓ ଅଗ୍ନିଶମ ବିଭାଗୀୟ ଅଧିକାରୀ କର୍ମଚାରୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସାରା ରାଜ୍ୟରେ ଆଜି ମକଡ୍ରିଲ ପ୍ରୋଗ୍ରାମ ହେଉଛି। ଆମର ବିଭିନ୍ନ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ଯନ୍ତ୍ରପାତି ମଧ୍ୟ ଅଛି, ବିଭିନ୍ନ ଯେଉଁ ଆସେଟ୍ ଫାସେଟ୍ ଗୁଡ଼ାକ ବି ଆମର ସାଇକ୍ଲୋନ୍ ସେଣ୍ଟର ମାନଙ୍କରେ ବି ରହୁଛି। ଏପାର୍ଟ ଫ୍ରମ୍ ଓଡ୍ରାଫ୍ଟ ରହିଛି, ଧର ଏନ୍ଡିଆର୍ଏଫ୍ର ଯେଉଁ ଯାହା ଇନଷ୍ଟ୍ରୁମେଣ୍ଟ ସବୁ ରହିଛି, ଆପଣ ଦେଖିଲେ ଫାୟାର ସର୍ଭିସ୍ ତରଫରୁ ତାଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟ ଫିଷ୍ଟ୍ରୁମେଣ୍ଟ ସବୁ ରହିଛି। ଏଇଟା ଗୋଟେ ସୁଯୋଗ ଯେ ବେଳେବେଳେ ଯେତେବେଳେ ଆମେ ଠିକ୍ ସମୟରେ ଉପଯୋଗ କରିବା ପାଇଁ ଗଲାବେଳେ ବେଳେବେଳେ ଦେଖୁଛେ ଆମେ ଇନଷ୍ଟ୍ରୁମେଣ୍ଟର କାମ କରୁନି, କ'ଣ କରୁନି। ସେଇଟା ଆଜି ଟେଷ୍ଟିଂ ବି ସେମାନେ କରିଦେବେ ଏବଂ ସେଇଟା ସବୁ ଜାଗାରେ କେମିତି କ'ଣ ବ୍ୟବହାର କରିବା, କେମିତି କ'ଣ କରିବା, ଲୋକମାନଙ୍କୁ ମଧ୍ୟ ଗୋଟେ ପ୍ରଶିକ୍ଷଣ ଟାଇପ୍ର ଦିଆଯିବ। ଆମର ଏନ୍ଜିଓ ସେକ୍ଟର ଭାଇମାନେ ମଧ୍ୟ ଅଛନ୍ତି ଉପସ୍ଥିତ, ଯେଉଁମାନେ ସାହାଯ୍ୟ କରୁଛନ୍ତି ସେ କାର୍ଯ୍ୟକ୍ରମରେ ବିଭିନ୍ନ ସେଲ୍ଟର ମାନଙ୍କରେ। ଆମ ସାଇକ୍ଲୋନ୍ ସେଣ୍ଟର ଏବଂ ଫ୍ଲଡ଼ ସେଲ୍ଟର ଯେଉଁଠି ଯେତିକି ଅଛି ସବୁଥିରେ ସେଇ କାର୍ଯ୍ୟକ୍ରମ ଆଜି ହେବ। ପ୍ଲସ୍ ଆମ ଜିଲ୍ଲା ଲେଭେଲରେ ଆମର ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ଆପଣ ଜାଣିଛନ୍ତି ଏଠି ଅବସ୍ଥାପିତ ହୋଇକି ରହିଛନ୍ତି। ଓଡ୍ରାଫ୍ଟ ବି ସାହାଯ୍ୟ କରିବେ, ଫାୟାର ତାଙ୍କ ଅଫିସର ଅଛନ୍ତି, ତାଙ୍କର ବି ସାହାଯ୍ୟ କରୁଛନ୍ତି। ସେଇ କାର୍ଯ୍ୟକ୍ରମଟା ଆମେ ଦେଖୁଛନ୍ତି ଏବଂ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଫିନଷ୍ଟ୍ରୁମେଣ୍ଟ ଯାହା ଆଭେଲେବୁଲ୍ ଅଛି ଡ୍ୟୁରିଂ କାମରେ ଯେଉଁମାନେ ସବୁ ଆସିବ, ଦୈବ ଦୁର୍ବିପାକ ଯେତେ ହେବ, ସେଇଥିପାଇଁ ସେଇଟା ସବୁ ଆଜି ଗୋଟେ ଦିନ ଧାର୍ଯ୍ୟ କରାଯାଇଛି, ଯେଉଁଦିନ କି ଆମେ ସବୁ ତାକୁ ତାର ଉପଯୋଗିତା ଗୋଟେ ଟେଷ୍ଟ କରିପାରୁଛୁ ଏବଂ ସେଇଟା କାର୍ଯ୍ୟକ୍ରମ ଅଛି କି ନାହିଁ ଦେଖିଦେଉଛୁ, କେମିତି ବ୍ୟବହାର କରାଯିବ, ତେଣୁ ଗୋଟେ ସଚେତନତା ସୃଷ୍ଟି କରାଯାଉଛି। ନିଶ୍ଚିତ ଭାବରେ ବହୁତ ସହାୟକ ହେଇଛି ଆଗରୁ ଏବଂ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ନୂତନ ଭାବରେ ମଧ୍ୟ ସରକାର ଅନ୍ୟ କିଛି ଆଉ ଅଧିକା ମଧ୍ୟ ଇନଷ୍ଟ୍ରୁମେଣ୍ଟ ଏବଂ ତାର ନେସେସରି ବି ଯୋଗାଇ ଦେଉଛନ୍ତି। ନିଶ୍ଚିତ ଭାବରେ ଏହା ବହୁତ ସହାୟକ ହେଇଛି। ଆପଣମାନେ ଦେଖିଛନ୍ତି ରୋଡ଼ କ୍ଲିୟରେନ୍ସ ମେନଲି ଆପଣଙ୍କର ପାଣିରୁ ଉଦ୍ଧାର କରିବାରେ ଏନ୍ଡିଆର୍ଏଫ୍ ଆଉ ମାନେ ଓଡିଆର୍ଏଫ୍, ଓଡ୍ରାଫ୍ଟର ବହୁତ ସାହାଯ୍ୟ ସହଯୋଗ ରହିଛି ଏବଂ ଆମେ ସେ ସଚେତନ ହେଇକି ଟିକେ ରହିଲେ ନିଶ୍ଚିତ ଭାବରେ କାମରେ ସବୁ ଆସିବ।